ଯଜ୍ଞ ସରିଯାଇଛି, ଦକ୍ଷିଣା ଦବା ହଉଛି କାମ।
ସରିଲା। ହଁ, କାମ ତ।
ଦକ୍ଷିଣାରେ କଣ ଦବ?
ଆପଣ ଯାହା ମାଗିବେ ମୁଁ ଦେବି ଗୁରୁଦେବ।
ମୁଁ ମାଗୁଛି, ମତେ ଯଜ୍ଞ ସରିଯାଇଛି, ଧର୍ମ କାମ ସରିଗଲା, ଆଉ ଅସୁବିଧା କଣ ଅଛି?
ମାଗନ୍ତୁ। କଣ? ହଁ, ସରିଲା। ଆଉ ତାହେଲେ କଣ ଦବା?
ମତେ ଟିକେ ଆମିଷ ଭୋଜନ ଦରକାର।
ହଁ, କହୁନାହାନ୍ତି କଣ ଆସିବ, ବ୍ରଏଲର ନା ଦେଶୀ ନା ଅଷ୍ଟ୍ରେଲିଆ?
ହେ, କଣ ବଶିଷ୍ଠ ଏମିତି କହିଲେ?
ଆଉ ଆମିଷ ଆଉ।
ବଶିଷ୍ଠ କହିଲେ, ଇଏ ବଶିଷ୍ଠ ନୁହେଁ ଲୋ ମା, ମନେ ରଖ, ଏ ରାକ୍ଷସ ଛଦ୍ମବେଶୀ ବଶିଷ୍ଠ ହେଇ ଆସିଛି।
ହଁ, ଆଉ ଇଏ କିଏ? ହଁ ବା, ଡୁପ୍ଲିକେଟ, ଏ ଡୁପ୍ଲିକେଟ।
ମତେ ଦବ ତ?
ହଁ, ଦେବି।
ଦବ ତ? ଆମ ଶାସ୍ତ୍ର କହୁଛନ୍ତି ଆଜ୍ଞା ଗୁରୁନାମ ବିଚାରଣୀୟା।
ହେଲେ ଗୁରୁଦେବ, ଆମିଷ ଖାଇବାଟା କଣ ଭଲ? ପାପ କାମ।
ସୌଦାସ ଦେଖିଲେ ଗୁରୁ ମୋର ଯଜ୍ଞ ସମାପନ କରି ଯାଇଛନ୍ତି, ବର୍ତ୍ତମାନ ଦକ୍ଷିଣା ହଉଛି ତାଙ୍କ ଉପରେ ନିର୍ଭରଶୀଳ, ଯାହା ମାଗିବେ ମତେ ଦବାକୁ ପଡିବ।
ହଁ, ଆଉ ଯାହା ମାଗିବେ। ଯଦି ଟୁଙ୍ଗୁର ପୁଷ ମାଗିଦେଲେ?
ଯଦି ମିଳିବ।
ସେ କଣ
ଟୁଙ୍ଗୁର ପୁଷ ଜାଣିଛନ୍ତି ଆପଣ?
ପାଟି କରନି, ମୁଁ କାହିଁ ଜାଣୁଥିଲି ସେଗୁଡ଼ା?
ଜାଣିନାହାନ୍ତି?
ନାଇଁ, ମୁଁ ସେଗୁଡ଼ା ଜାଣିନି।
ନମ୍ବର ୱାନ୍
କମ ନା ଜାଣିଛି ସେ।
ଆସ୍କା ଫଟି।
ଜୀବନ ମାଟି।
ଗାଁରେ ସବୁ ଯୋଉ ଗାଁ ଲୋକ ଯୋଉ ଅଳ୍ପ ପଇସାରେ ଯୋଉ ମିଳେ ତ
କଣ
ମଦ, ଆଉ କଣ?
ଏଇ ଏତେ ତଳେ ଆପଣ? ମୁଁ କୋଉ ରେଞ୍ଜରୁ ଆସିଲି, ଆସ୍କା ଫଟି ସାର୍ ଆପଣଙ୍କୁ ଏତେ ଛାଡ଼ନ୍ତୁ।
ପାଟି କରନି। ରାଜା ସୌଦାସ ମନରେ ଚିନ୍ତା କଲେ, ଗୁରୁ ମାଗୁଛନ୍ତି ମାନେ ମତେ ଦବାକୁ ପଡିବ, ନାଇଁ କି?
ହଁ, ଦବାକୁ ପଡିବ। ଆଉ କଣ
ଆମ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ଯିଏ ନେଇଛି ଗୁରୁଙ୍କ ଧୂଳି ସେ ଯାଇଛି ସବୁ ପାଇ,
କଣ ଲେଖିଲେ?
ଯାଇଛି ସବୁ ପାଇ, ଯାଇଛି ସବୁ ପାଇ, ଯାଇଛି ସବୁ ପାଇ।
ଯିଏ ଦେଇଛି ଗୁରୁଙ୍କୁ ଭକ୍ତି ବିପତ୍ତି ତାର ନାହିଁ।
ହଉ ହଉ
ଗୁରୁ ହଉଛନ୍ତି ଏକମାତ୍ର ସମର୍ଥ ସାମର୍ଥ୍ୟ ସମ୍ପନ୍ନ ବ୍ୟକ୍ତି, ଯାହାଙ୍କ ନିକଟରେ ଭକ୍ତି କଲେ, ଆରାଧନା କଲେ ଜଣେ ଶିଷ୍ୟ ସଫଳପୂର୍ଣ୍ଣ କାମ ହୁଏ, ନାଇଁ କି?
ଆଜ୍ଞା। ହଁ ହଁ, କଲେ, ହଁ ହଁ, ଆଉ କଣ?
ତେଣୁ ମନ ମଧ୍ୟରେ ବିଚାର କଲା, ଗୁରୁଙ୍କ ବ୍ୟତୀତ ମୋର ଅନ୍ୟ କିଛି ଗତି ନାହିଁ।
ହୁଁ,
ସୌଦାସ ସୂର୍ଯ୍ୟବଂଶୀ ପୁଅ, ଗୁରୁ ଭକ୍ତ, ଯାହା ମାଗିବେ ଦେବି, ନାଇଁ କି?
ଯାହା ମାଗିବେ ଦେବି ଆଉ, ଯାହା ମାଗିବେ ଦେବି ଆଉ। ହଁ ହଁ,
ଗୁରୁ ମାଗୁଛନ୍ତି ମତେ ଆମିଷ ଭୋଜନ ଦିଅ।
ମୁଁ ଦେବି
ତଥାସ୍ତୁ କହିଣ ସୌଦାସ ରାଜନ ଧୀରେ କରିଲା ଗମନ। ମନ ହୋଇ ରାକ୍ଷସ ଆଜ୍ଞା ଯେ ଘେନିଗଲା ମୋହନ।
ଆଜ୍ଞା। ମୁଁ ଯାଉଛି ନେଇକି ଆସେ ଆଉ, ଯାହା ଆଇଁଷ ଖାଇବି ଆଉ।
କଣ
ଆଉ ଗୁଲଣାରେ ଯିବି କି?
ପାଟିକନି?
ହଉ ଛାଡ଼।
ରାଜା ସୌଦାସ
ହଁ
ଆମିଷ ରାନ୍ଧିବାର ବ୍ୟବସ୍ଥା କରିଲେ, କିନ୍ତୁ ରାକ୍ଷସ ବଶିଷ୍ଠ ନିଜେ କହିଲେ, ହେ ରାଜା, ଆପଣ ଆମିଷ ରାନ୍ଧିବା ପାଇଁ କିଛି ବିଚଳିତ ହଉଛନ୍ତି କି?
ହଁ, କଣ କହିଲେ? ଓ ଆଉ
ଆପଣ ଜମା ବିଚଳିତ ହବାର ଆବଶ୍ୟକତା ନାହିଁ, ଜମା ବିଚଳିତ ହୁଅନ୍ତୁ ନା, ସେ ବ୍ୟବସ୍ଥା ମଧ୍ୟ ମୁଁ କରିଦେବି।
ଜମା ନାହିଁ, ନାହିଁ, ବିଲକୁଲ ନୁହଁ। ହଁ
କେମିତି ଧର୍ମ ନଷ୍ଟ କରିବା ହଉଛି ରାକ୍ଷସର ମୂଳ କର୍ମ। ତେଣୁ ବଶିଷ୍ଠ ଅନ୍ୟତ୍ର ଅଛନ୍ତି, ଛଦ୍ମବେଶୀ ବଶିଷ୍ଠ ଭାବରେ ରାଜା ସୌଦାସଙ୍କ ନିକଟରେ ଆମିଷ ଭୋଜନର ପ୍ରାର୍ଥନା କରିଛନ୍ତି ଏ ରାକ୍ଷସ।
ହଁ ହଁ,
କହିଲେ, ହେ ରାଜା, ଇଏ କଣ ହେଲା?
ବାସ୍ କଟିଗଲା,
ହେ କୁନ ଭାଇ, ପାଲା କଣ ହବ?
ବାସ୍ କଟିଗଲା, ଆଉ ହେଇପାରିବନି।
ଆହୁରି ପାଲା ଅଛି ଆମର,
ବାସ୍ କଟିଗଲା।
ବାସ୍
କଣ କେମିତି ହବ? କଣ ଇଏ?
ବ୍ରାଣ୍ଡି
ଏ
ବାସ୍ କଟିଗଲା,
କହୁଛି ବାସ୍ କଲା ବ୍ରାଣ୍ଡି।
ସେ କଣ ହବ?
ପିଇଦେଲେ ଖସି
ପାଣି ପିଇବ? ପାଣି ଟିକେ ପିଇଲ, ପିଅ ପିଅ, ପାଲା ଅଛି ଆମର, କଣ ହବ?
ବାସ୍ କଟିଗଲା।
ମଲା
ସାର୍ କଣ କହିଲେ?
କଣ ସାଙ୍ଗେ ସାଙ୍ଗେ
କୋଉଠି ମାଇକପ ନାଗିଥିଲା କହିଲେ।
ମାଇକପ କଣ ଜାଣିଛନ୍ ଆପଣ ମାନେ ବିଚାର କରନ୍ତୁ।
ହଁ
ସୌଦାସଙ୍କ ନିକଟରୁ ରାକ୍ଷସ କହିଲା, ହେ ରାଜା, ମୁଁ ନିଜେ ରାନ୍ଧିବା ପାଇଁ ବ୍ୟବସ୍ଥା କରିବି, ନାଇଁ କି?
ଓ ହଁ ହଁ ହଁ
ଯାହାକୁ ସନ୍ଥ ତୁଳସୀ କହିଛନ୍ତି, ମାୟାମୟ ତେହି
ରାମ ଜୟ ରାମ ଜୟ ଜୟ ରାମ।
ମାୟାମୟ ତେହି କିନ୍ନର
ରାମ ଜୟ ରାମ ଜୟ ଜୟ ରାମ।
ବହୁ ଗଣିତ କରି ନ କୋଇ।
ସଙ୍କଟ ମୋଚନ ଜୟ ହନୁମାନ।
ମାୟା ରଚନା କରି ଏ ରାକ୍ଷସ ସୌଦାସଙ୍କର ଧର୍ମ ନଷ୍ଟ କରିବା ପାଇଁ ନିଜେ ରନ୍ଧନଶାଳାରେ ଆମିଷ ରନ୍ଧନ ପାଇଁ ବ୍ୟବସ୍ଥା କଲା।
ହଁ ଆଜ୍ଞା।
ଆମିଷ ରାନ୍ଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ଷଣ କର ଆମିଷ ରାନ୍ଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେହୁ ମହି ବିପ୍ର ସକଲ କଲ ସାନ୍ଧା।
ସଙ୍କଟ
ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ରାକ୍ଷସ ବଶିଷ୍ଠଙ୍କ ପାଇଁ
ବେଶ
ହଁ
ଆମିଷ ଭୋଜନ ପ୍ରସ୍ତୁତ କଲା, ନାଇଁ କି?
ହଁ ହଁ ଆଜ୍ଞା ଆଜ୍ଞା।
ଦେଖନ୍ତୁ ଜ୍ଞାନୀଜନ, ମାୟାରେ ପଡି ଯାଇଛନ୍ତି ବର୍ତ୍ତମାନ
ରାଜା ସୌଦାସ କୋଉଠି ମହାଶୟ ମତେ ପଚାରିବେ ନା ଆଉ ଡରୁଛନ୍ତି କାହିଁକି?
ରାଜା ସୌଦାସ। କଣ ଜାଣିଛ ସବୁ?
ଆଉ କଣ କଣ କହୁନାହାନ୍ତି?
ହଉ ହଉ,
ରାଘବ ପାଣ୍ଡବମ ନୀଳ ଦମୟନ୍ତୀମ ସବୁ
ମଲା ନୀଳ ଦମୟନ୍ତମ କଣ ନଳ ଦମୟନ୍ତୀ।
ସବୁ ଜାଣିଛି। ହଉ ହଉ ଚାଲୁ।
ତାହେଲେ ଜ୍ଞାନୀଜନ, ରାକ୍ଷସ ରୋଷେଇ ଶାଳରେ ପଶି ଆମିଷ ରାନ୍ଧି ଦେଇଛି।
ହଁ ହଁ ବା ବା ବା।
ଦେଖିଲେ ରାଜା କେମିତି ଫସିଗଲେ।
ହଁ
ରାକ୍ଷସ କହିଥିଲା ମୁଁ ପ୍ରତିଶୋଧ ନେବି, ଉଚିତ ସମୟରେ ପ୍ରତିଶୋଧ ନଉଛି।
ଗଲା। ରାଜାଙ୍କୁ ବରମୁଣ୍ଡା ପେଣ୍ଟ ପିନ୍ଧେଇଦେଲା।
ମଲା କହିଲେ ସରଳ ଲୋକକୁ ସହଜେ ବଞ୍ଚକ
ସରଳ ଲୋକଙ୍କୁ ସହଜେ ବଞ୍ଚକ
ଆଜି ଆପଣାର ହୋଇ ନାଶେ।
ଆପଣାର ହୋଇ ନାଥେ।
ଅନାଭୂତ ଅଙ୍ଗେ ସୁତୀକ୍ଷ୍ଣ ସାୟକ। ବାଲୁକେଶ୍ୱର ମହାପାତ୍ର କିରାତାର୍ଜୁନୀୟମ ଅନୁବାଦରେ କହିଛନ୍ତି, ସରଳ ଲୋକ ଲୋ ମା, ଯିଏ ଶାନ୍ତ ସରଳ ଧୀର ନମ୍ର ଭଦ୍ର ହେଇଥିବ, ଯିଏ ବଞ୍ଚକ, ବଞ୍ଚକ କହିଲେ ଛଳନା କରୁଥିବା ଲୋକ, ସହଜରେ ତାକୁ ଛଳେଇ ଦେଇ ମାରିପାରେ।
କଣ କହିଲେ? ହଁ ହଁ ଛଳନା। ହଁ ବା।
ରାଜା ସୌଦାସ ଅତି ଧୀର ନମ୍ର ସରଳ ଲୋକ ହେଇଥିବାରୁ ରାକ୍ଷସ ବଶିଷ୍ଠ ରୂପରେ ଆସି
ହଁ ଗଲା ଭାସିଗଲେ ଆଉ ଡୁପ୍ଲିକେଟ।
ମାଗିଦେଲେ।
ହଁ ବା।
ଗୁରୁଙ୍କର ଦକ୍ଷିଣା ଦେବା ହଉଛି କର୍ତ୍ତବ୍ୟ, ହଁ ମାରି ଦେଇଛନ୍ତି ସୌଦାସ।
ହଁ
ନିଜେ ମଧ୍ୟ ରୋଷେଇ ଶାଳରେ ଯାଇ ବ୍ୟଞ୍ଜନ ପ୍ରସ୍ତୁତ କରିଛି ରାକ୍ଷସ, ନାଇଁ କି?
ହଁ ହଁ ଆଉ
ପ୍ରସ୍ତୁତ ହେଇଯାଇଛି ବ୍ୟଞ୍ଜନ, ଚାଲି ଯାଇଛି ରାକ୍ଷସ।
ହଁ ହଁ।
ଏ ସମୟ ବଶିଷ୍ଠ ଆସି ହେଲେ ଉପଗତ, ପ୍ରଶଂସା କରିଣ ସେହି ସୌଦାସ ବହୁତ।
କଣ ହେଇଛି?
ବଶିଷ୍ଠ ରୂପରେ ଯୋଉ ରାକ୍ଷସ ଛଦ୍ମ ବେଶରେ ଆସିଥିଲା, ରାନ୍ଧି ଦେଇ ମାଂସ ଭୋଜନ ଚାଲି ଯାଇଛି।
ହଁ ହଁ ଗଲା ଆଉ।
ଆସିକି ପହଞ୍ଚନ୍ତି କିଏ?
କିଏ?
ପ୍ରକୃତ ଗୁରୁ ବଶିଷ୍ଠ।
ଓରିଜିନାଲ ଓରିଜିନାଲ।
ଭୁଲ ହଉଛି ଇଂରାଜୀ ଗୁଡାକ, ଅରିଜିନାଲ।
ଆଉ କଣ ସେଇଟା? ହଁ ହେଇଟା।
ତାହେଲେ ପ୍ରକୃତ ବଶିଷ୍ଠ ଆସି ପହଞ୍ଚି ଯିବା ପରେ ପଚାରିଛନ୍ତି ସୌଦାସ, ଯଜ୍ଞ ତ ଆମର ବର୍ତ୍ତମାନ ପରିସମାପ୍ତି ହେଇଛି, ଯଜ୍ଞ ସରିଯାଇଛି, ବର୍ତ୍ତମାନ ଯଜ୍ଞର ଅନ୍ତିମ ପର୍ଯ୍ୟାୟ,
ହଁ କଣ ଆଜ୍ଞା ସରିଗଲା। ହଁ କଣ ଅନ୍ତିମ? କଣ ଅନ୍ତିମ ଆଜ୍ଞା?
ଅନ୍ତିମ ପର୍ଯ୍ୟାୟ, ତୁମେ କିଛି ବ୍ୟବସ୍ଥା କରିଛ ତ?
କଣ ସେଇଟା? କୋଉ କଥା କହିଲେ? ଆଉ ଏଇ ଗୁରୁଙ୍କର କଣ ମୁଣ୍ଡ ଏମିତି ଉକୁଣି ହେଇଯାଇଛି କି ଆଉ ମୁଣ୍ଡରେ?
କଣ
ଆଉ କଣ ସବୁ ନିଜେ ବ୍ୟବସ୍ଥା କରିଗଲେ, ପୁଣି କଣ ମତେ ଆସି କହିଲେଣି ଏମିତି? ବ୍ୟବସ୍ଥା ବା ଆପଣ କଲେ।
ମୁଁ କରିଛି ତ?
ହଁ
ତାହେଲେ ମୁଁ କହିଛି, ମୁଁ ଆଉ ଭୁଲି ଯାଇଛି ବୋଧେ। ଠିକ ଅଛି, ତୁମେ ଯାହା ବ୍ୟବସ୍ଥା କରିଛ ହେ ରାଜା, ବର୍ତ୍ତମାନ ଆମ ପାଇଁ ନେଇ ଆସ।
ହଁ। ଛାଡ଼ନ୍ତୁ, ଆମର ଭିତରୁ ଟିକେ ତାର ଛିଣ୍ଡିଲାଣି ଆପଣଙ୍କର
ପାଟିକନି, ତାର କଣ ଛିଣ୍ଡିବ?
ମୁଣ୍ଡରୁ।
ତାହେଲେ ବଶିଷ୍ଠଙ୍କର କଥା ଅନୁସାରେ, ବଶିଷ୍ଠ ଏକଥା ଜାଣନ୍ତିନି ଛଦ୍ମବେଶରେ ଆସିଛି ଅସୁର, ରାଜା ସୌଦାସ ମଧ୍ୟ ଜାଣନ୍ତିନି ରାକ୍ଷସଟି ଛଦ୍ମବେଶରେ ବଶିଷ୍ଠ ହେଇ ଆସିଥିଲା।
ହଁ ହଁ। ଆଉ ର ର ର ର ର। ସେ ରାଗୁଛି ବା ତା ବାପା। ସିଏ କହିବା କଥା ମତେ ପେଣ୍ଟ ଦେ, ମୁଁ ପାଲା ଦେଖିବାକୁ ଯିବି।
ପାଟିକନି।
ହଉ ରାକ୍ଷସ।
ତାହେଲେ ରାକ୍ଷସ ଏକଥା ଜାଣନ୍ତିନି ନା ବଶିଷ୍ଠ ଗୁରୁ ମଧ୍ୟ ଏକଥା ଜାଣନ୍ତିନି, ସମସ୍ତେ ଅଜଣା।
ହଁ ସିଏ କାହିଁ ଜାଣିବେ? ହଁ
ବଶିଷ୍ଠ ଏ କାଳେ ଗୁରୁଙ୍କ ସମକ୍ଷେ, ବଶିଷ୍ଠ
ହଁ।
କାଳେ
ଗୁରୁଙ୍କ